ଖ୍ରୀଷ୍ଟଙ୍କ ଯୋଗରେ ମୋର ଶ୍ରଦ୍ଧେୟ ଖ୍ରୀଷ୍ଟ ବିଶ୍ୱାସୀଗଣ ସମସ୍ତଙ୍କୁ ମୋର ମାଳାଜପ ରାଣୀ କୁମାରୀ ମାରିଆଙ୍କ ନାମରେ ଜୟ ଯୀଶୁ। ଆମେ ଜାଣୁ ଏହି ଅକ୍ଟୋବର ମାସକୁ ପବିତ୍ର କାଥଲିକ ଧର୍ମମଣ୍ଡଳୀ ମା ମାରିଆଙ୍କ ମାଳା ଜପର ମାସ ବୋଲି ପରମ୍ପରା କ୍ରମେ ଗୁରୁତ୍ୱପୂର୍ଣ୍ଣ ଦେଇ ଆସୁଅଛି। ତ ଆସନ୍ତୁ ଆମ୍ଭେମାନେ ଆଜି ମାଳା ଜପ ରହସ୍ୟ କ'ଣ ଓ ଏହା ଆମ ଜୀବନ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ସେ ବିଷୟରେ ଧ୍ୟାନ କରିବା। ମାଳା ଜପକୁ ଇଂରାଜୀରେ ରୋସାରୀ ବୋଲି କହିଥାନ୍ତି। ଏହି ଇଂରାଜୀ ଶବ୍ଦ ରୋସାରୀ ଲାଟିନ୍ ଭାଷାରୁ ଉଦ୍ଧୃତ ରୋସାରିୟୁ ମାନେ ଗୋଲାପ ଫୁଲର ଏକ ହାର। ଏହି ହାରକୁ ଖ୍ରୀଷ୍ଟିଆନ ବିଶ୍ୱାସୀମାନେ ପ୍ରାର୍ଥନାର ପ୍ରତୀକ ରୂପେ ସେଇ କୁମାରୀ ମାରିଆଙ୍କ ଠାରେ ସମର୍ପଣ କରିଥାନ୍ତି। ସତରେ କହିବାକୁ ଗଲେ ମାଳା ଜପ ହେଉଛି ଏକ ଆମ ଖ୍ରୀଷ୍ଟିଆନ ପାଇଁ ଏକ ଅସ୍ତ୍ର ସଦୃଶ୍ୟ, କାରଣ ଏହାଦ୍ୱାରା ସମସ୍ତ କିଛି ଦମନ କରିବାର ଆମମାନଙ୍କୁ ବହୁତ ସାହାଯ୍ୟ କରିଥାଏ। ଖ୍ରୀଷ୍ଟ ବିଶ୍ୱାସୀଗଣ, ପବିତ୍ର ମାଳା ଜପକୁ ଏକ ସଂକ୍ଷିପ୍ତ ସୁସମାଚାର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପବିତ୍ର ମାଳା ଜପରେ ଆମେ ସେଇ ଯୀଶୁଙ୍କ ଜୀବନ ଉପରେ ହିଁ ଆମ୍ଭେମାନେ ଧ୍ୟାନ କରିଥାଉ ଏବଂ ନମସ୍ତେ ମାରିଆ ହେଉଛି ଯୀଶୁଙ୍କୁ ଆମ ଜୀବନରେ ରଖିବାର ଏବଂ ଆମ ଜୀବନରେ ଆପଣେଇବାର ଏକ ପ୍ରଣାଳୀ ବା ନାମ ଜପ। ଏଠାରେ ନମସ୍ତେ ମାରିଆ ହେଉଛି ଆମ ପରିତ୍ରାଣ ଇତିହାସର ଏକ ଅନୁଗ୍ରହ ପ୍ରାର୍ଥନା। ଈଶ୍ୱର ଏହି ପ୍ରାର୍ଥନା ଦ୍ୱାରା କେବଳ କୁମାରୀ ମାରିଆଙ୍କୁ ପ୍ରଭୁ ତୁମରି ସଙ୍ଗରେ ଅଛନ୍ତି ବୋଲି କହୁନାହାନ୍ତି, ବରଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେ ସଙ୍ଗରେ ରହିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 23ରେ ଆମେ ଦେଖୁ, ସେ ଇମାନୁଏଲ ନାମରେ ଅଭିହିତ ହେବେ, ଅର୍ଥାତ୍ ଆମ ସଙ୍ଗରେ ଈଶ୍ୱର। ଆମେ ଜାଣୁ ସେନାପତି ଯେ କି ସୈନ୍ୟମାନଙ୍କର ନେତା, ଯେ କି ଅସ୍ତ୍ରଶସ୍ତ୍ର ସେ ସୈନ୍ୟମାନଙ୍କୁ ଯୁଦ୍ଧରେ ଲଢ଼େଇ କରିବା ନିମନ୍ତେ ସେ ସେମାନଙ୍କୁ ପ୍ରଦାନ କରିଥାନ୍ତି, ଯାହାଦ୍ୱାରା କି ସେମାନେ ସେଇ ଯୁଦ୍ଧରେ ବିଜୟ ଲାଭ ବା ଶତ୍ରୁଙ୍କୁ ଦମନ କରିବାରେ ସାହାଯ୍ୟ କରିଥାଏ। ଠିକ୍ ସେହିପରି କୁମାରୀ ମାରିଆ ଆମ୍ଭମାନଙ୍କୁ ଏକ ଅସ୍ତ୍ର ପ୍ରଦାନ କରିଅଛନ୍ତି, ତାହା ହେଉଛି ମାଳା ଜପ। ଏହି ମାଳା ଜପ ଦ୍ୱାରା ଆମ୍ଭେମାନେ ପିଶାଚ, ଶୈତାନ ଏ ସମସ୍ତକୁ ଦମନ କରିବାର ଏକ ଅସ୍ତ୍ର ମାଳା ଜପ। ଏବଂ ଏହି ମାଳା ଜପ ଦ୍ୱାରା ଅଗ୍ନିକୁଣ୍ଡର ଯନ୍ତ୍ରଣା ପାଉଥିବା ଆତ୍ମାକୁ ଉଦ୍ଧାର କରିବାର ଏକ ଅସ୍ତ୍ର ହେଉଛି ମାଳା ଜପ। ପର୍ତ୍ତୁଗାଲ ଦେଶର ଫାତିମା ନାମକ ଏକ ଗ୍ରାମରେ ସେଇ ତିନି ଗୋଟି ପିଲା ଲୁସିଆ, ଫ୍ରାନ୍ସିସ୍କୋ ଓ ଜସିନ୍ତାଙ୍କୁ କୁମାରୀ ମାରିଆ ଦର୍ଶନ ଦେଇଥିଲେ। ଏହି ଦର୍ଶନରେ ସେ ସେମାନଙ୍କୁ କହିଲେ, ମୁଁ ହିଁ ମାଳା ଜପର ରାଣୀ ବୋଲି। ଏହି ତିନି ଗୋଟି ପିଲାଙ୍କୁ କୁମାରୀ ମାରିଆ ପ୍ରତିଦିନ ମାଳା ଜପରେ ନିଜର ଜୀବନକୁ ବିତାଇବା ପାଇଁ ସେମାନଙ୍କୁ ସେ ପ୍ରେରଣା ଦେଇଥିଲେ ଏବଂ ସେଇ ମାଳା ଜପରେ ନିଜ ନିମନ୍ତେ ପ୍ରାର୍ଥନା କରିବା ସହିତ ଜଗତବାସୀଙ୍କ ନିମନ୍ତେ ଏବଂ ପ୍ରାୟଶ୍ଚିତ ଆତ୍ମାର ମୁକ୍ତି ନିମନ୍ତେ ପ୍ରାର୍ଥନା କରିବାକୁ ସେମାନଙ୍କୁ ପ୍ରେରଣା ଦେଇଥିଲେ। ଏବଂ ମାଳା ଜପର ପ୍ରତି ରହସ୍ୟରେ ଧନ୍ୟତ୍ରିକଙ୍କ ସ୍ତୁତି ପରେ, ଏ ପ୍ରିୟତମ ଯୀଶୁ, ଆମ୍ଭମାନଙ୍କ ପାପ କ୍ଷମା କର, ନରକ ଅଗ୍ନିକୁଣ୍ଡରୁ ଆମ ସମସ୍ତଙ୍କୁ ରକ୍ଷା କର, ପ୍ରାୟଶ୍ଚିତବାସୀମାନଙ୍କୁ ତୁମେ ସାନ୍ତ୍ୱନା ଦିଅ ଏବଂ ଦୁର୍ଭାଗ୍ୟ ଲୋକମାନଙ୍କର ତୁମେ ସହାୟ ହୁଅ ବୋଲି ସେମାନଙ୍କୁ ପ୍ରାର୍ଥନା କରିବା ପାଇଁ ସେମାନଙ୍କୁ ପରାମର୍ଶ ଦେଇଥିଲେ। ପ୍ରିୟର ମୋର ବିଶ୍ୱାସୀଗଣ, ପବିତ୍ର କାଥଲିକ ଧର୍ମମଣ୍ଡଳୀର ଆଲଫୋନ୍ସ କହନ୍ତି, ଆମକୁ ଯଦି ଏକ ବୃକ୍ଷର ଫଳ ପାଇବାକୁ ଅଛି ତାହେଲେ ଆମ୍ଭେ ସେଇ ନିର୍ଦ୍ଦିଷ୍ଟ ବୃକ୍ଷ ନିକଟକୁ ଯିବାକୁ ପଡ଼ିବ, ତାହେଲେ ଯାଇ ଆମ୍ଭେମାନେ ସେଇ ବୃକ୍ଷର ଫଳ ଲାଭ କରିପାରିବା। ସେହିପରି ଭାବେ ଆମ୍ଭେମାନେ ଯଦି ସେଇ ଯୀଶୁଖ୍ରୀଷ୍ଟଙ୍କୁ ଆମ ଜୀବନରେ ଆପଣେଇବାକୁ ବା ପାଇବାକୁ ହେଲେ କୁମାରୀ ମାରିଆଙ୍କ ନିକଟକୁ ଯିବାକୁ ପଡ଼ିବ, କାରଣ କୁମାରୀ ମାରିଆ ଯଦି ବୃକ୍ଷ, ତେବେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ତାଙ୍କର ଗର୍ଭର ଫଳ। ଏହା ହିଁ ଦୀକ୍ଷାଗୁରୁ ଯୋହନଙ୍କ ମା ଏଲିସାବେଥ କହନ୍ତି, ଧନ୍ୟ ତୁମର ଗର୍ଭର ଫଳ ଯୀଶୁ। ତେଣୁ ଆସନ୍ତୁ ଆମ୍ଭେମାନେ ସେଇ କୁମାରୀ ମାରିଆଙ୍କ ନିକଟକୁ ଯିବା ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କଠାରେ ଆମ୍ଭେମାନେ ସଦାସର୍ବଦା ସେଇ ମାଳା ଜପକୁ ଆମ୍ଭେମାନେ ଧ୍ୟାନର ସହିତ କରିବା ଓ କେବେ ହେଁ ପଛଘୁଞ୍ଚା ଦେବା ନାହିଁ ମାଳା ଜପ କରିବା ପାଇଁ, ବରଂ ଆମ୍ଭେମାନେ ସଦାସର୍ବଦା ସେଇ କୁମାରୀ ମାରିଆଙ୍କଠାରେ ମାଳା ଜପ କରି ନିଜ ପାଇଁ, ନିଜ ସମାଜ ପାଇଁ, ନିଜ ଦେଶ ଜାତି ପାଇଁ ସେଇ କୁମାରୀ ମାରିଆଙ୍କଠାରେ ଅର୍ପଣ କରିବା। ତ ଆସନ୍ତୁ ମୋର ଖ୍ରୀଷ୍ଟ ବିଶ୍ୱାସୀଗଣ, ଆମ୍ଭେମାନେ ସେଇ କୁମାରୀ ମାରିଆଙ୍କ ନିକଟରେ ପ୍ରାର୍ଥନା କରିବା ଏବଂ ତାଙ୍କ ମଧ୍ୟସ୍ଥତାରେ ଆମ୍ଭେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ଯଦ୍ୱାରା କି ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ ପ୍ରଦାନ କରିବେ ଏବଂ ଆଶିଷ ପ୍ରଦାନ କରିବେ ଏବଂ ଯେପରି ଆମ୍ଭେମାନେ ସେଇ ଦୈନନ୍ଦିନ ଜୀବନରେ ତାଙ୍କ ଚରଣ ତଳେ ରହି ସେଇ ଯୀଶୁଖ୍ରୀଷ୍ଟଙ୍କୁ ଆମ୍ଭେମାନେ ଆମ ଜୀବନରେ ଆପଣେଇବାର ସକ୍ଷମ ହୋଇପାରିବା।